ଆମେ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲେ। ତାପରେ ଆମେ ଆମର ଡିଭିଜନର ଟିମ୍ और ଶିମିଳିପାଲର ଗୋଟେ ଟିମ୍, ଜଏଣ୍ଟଲି ଟିମ୍ ଫର୍ମ କରିକି ଆମେ ସୋରୋରେ ଗୋଟେ ରେଡ୍ କରୁଥିଲେ। ସେ ରେଡ୍ ଭିତରେ ଆମର ଗୋଟେ ଟାଇଗର ସ୍କିନ୍ और ଚାରିଟା ଲୋକଙ୍କୁ ଆମେ ଆରେଷ୍ଟ କରିଥିଲେ। ତାପରେ ତାଙ୍କର ଯେଉଁ ଇନଫର୍ମେସନ୍ ସେ ଆମକୁ ଦେଲେ, ତା ବେସିସ୍ ଆମେ ନେକ୍ସଟ ଫୋର୍ ଲୋକ ଆଉ ଯେଉଁ ସେ ନେକ୍ସଟ ଫୋର୍ ଲୋକ ଯେଉଁ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରିଥିଲେ, ତାପରେ और ତିନିଟା ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ଯେଉଁ ତାଙ୍କର ଯେଉଁ ଏଭିଡେନ୍ସ ଥିଲା ଆମ ପାଖରେ, ତାଙ୍କର ଯେଉଁ କନଫେସନ୍ ଷ୍ଟେଟମେଣ୍ଟ ଥିଲା, ତା ଉପରେ ବେସିସ୍ କରିକି ଆମେ ଗୋଟେ ଡକ୍ଟର ଯେଉଁ ଥିଲା ତାଙ୍କୁ ବି ଆମେ ଆରେଷ୍ଟ କରିଛି और ସେଇଟା ସମସ୍ତଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଦେଇଛି। ସମସ୍ତେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆପଣ ଜାଣିଛନ୍ତି କି ଆଗକୁ ଆମେ ଚାରିଟା ଲୋକକୁ ଆରେଷ୍ଟ କରିଥିଲେ, ତାପରେ ଟୋଟାଲ 12ଟା ଆରେଷ୍ଟ ହେଇଯାଇଛନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ ଲୋକ ଏଇଠି ଇନଭଲ୍ଭ, ଯେଉଁ ଆମ ପାଖରେ ଆଜି ପର୍ଯ୍ୟନ୍ତ ଯେଉଁଟା ଇନଫର୍ମେସନ୍ ଅଛି, ଆକର୍ଡ଼ିଂଲି ଆମେ 12ଟା ଲୋକଙ୍କୁ ଆରେଷ୍ଟ କରିସାରିଛି और ଯେଉଁ ଫର୍ଦର ଇନକ୍ୱାରି ଚାଲିବ, ତାପରେ ଭିତରେ ଆମେ କିଛି ଇନଫର୍ମେସନ୍ ଆସିବ, ଅନ୍ୟ କ'ଣ ଲୋକଙ୍କର ଇନଭଲଭମେଣ୍ଟ ଅଗର କିଛି ଥିବ, ଆମେ ତାଙ୍କୁ ବି ଆରେଷ୍ଟ କରିବା। ଯେଉଁ ଲିଗାଲ ଆକ୍ସନ୍ ହେବା ପାଇଁ କଥା, ସେମିତି ଆମେ ଲିଗାଲ ଆକ୍ସନ୍ କରିବା। ଯେଉଁ ଲୋକ ଏମିତି ଇଲିଗାଲ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ହିଁ ଆମର ଯେଉଁ ଗୋଟେ ମେସେଜ୍ ଅଛି କି ଆପଣ ଇଲିଗାଲ କାମ କରିବେ, ଧରା ପଡ଼ିବେ। As per the rules and regulation ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି, ଯେଉଁ ଆକ୍ଟ ଅଛି, ତା ଆକ୍ଟ ଆକର୍ଡ଼ିଂ ଆମ ଆକ୍ସନ୍ ହେବ। ସେଇଟା କିଛି ପାର୍ସିଆଲିଟି ହେବନି। ଯେଉଁ ଥିବେ ଆମେ ତାଙ୍କୁ ଆରେଷ୍ଟ କରିକେ ଯେଉଁ ଆଜ୍ ପର୍ ଦ ଲ ଯେଉଁ ଆକ୍ସନ୍ ହେବା ପାଇଁ କଥା, ସେମିତି ଆମେ ଆକ୍ସନ୍ କରିବା। ଆମର ଯେଉଁ ୱାଇଲ୍ଡ ଲାଇଫ୍ ପାଇଁ ଯେଉଁଟା ଆମେ ପ୍ରୋଟେକ୍ସନ୍ ପାଇଁ ଯେଉଁଟା କରୁଛି, ସେଇଟା କଣ୍ଟିନ୍ୟୁ ଚାଲିବ। ଆମର ଚାଲୁଥିଲା, ଚାଲୁଛି ଆଉ ଚାଲିବ ବି ସେଇଟା। ଏଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ, ଆମେ ଜାଣିନାହିଁ କେଉଁଠି ହେଇଛି, ବଟ୍ ଏମିତି ଯେଉଁ ବେପାରରେ ଏମିତି ଯେଉଁ ଲୋକ ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ କରିବା। ଆଉ ପ୍ରୋଟେକ୍ସନ୍ ଆମର ଅଛି, ପ୍ରୋଟେକ୍ସନ୍କୁ ସବୁବେଳେ ତ ପ୍ରପରଲି ପ୍ରୋଟେକ୍ସନ୍ ହେଉଛି। और ଯେଉଁଠି କିଛି ଅଗର ଆମର ଡିଭିଜନରେ କି ଯେଉଁଠି ଥିବ, ତ it is continuous process. ଯେବେ ଯେଉଁଠି ଦରକାର ହେଉଛି, ଆମର କନସର୍ନ ଅଥରିଟି ସେଇଟାକୁ ଇମ୍ପ୍ଲିମେଣ୍ଟ ପ୍ରପରଲି କରୁଛି। ଯେଉଁ ଲେଖୁନା ହେଉଛି, ତାକୁ ବାହାର କରିବା ପାଇଁ ଆମେ କରୁଛୁ।